ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ବ୍ଲଗ୍ର ଆରମ୍ଭ। ଆଉ ଏ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସମୟ ଆସିକି ହେଇଗଲା କନ୍ୟା 10:30। ସକାଳେ ଖିଆପିଆ ସବୁ ସରିଲା। ଖିଆପିଆ ସରିଲା ପରେ କନ୍ୟା ଆସିକି ଚୁଲି ନଗେଇ ଦେଇଛି। ଚୁଲି ନ ଦେଇକି ଭାତ ବସେଇ ଦେଇଛି। ଭାତ ଟିକେ ବସେଇକି ଚାଉଳ ପଣି ଦେଇଛି। ଆଉ ଆଜି ସକାଳୁ ଏତେ ଯେ କୁହୁଡ଼ି ହେଇଥିଲା, ଏତେ ଯେ କୁହୁଡ଼ି ହେଇଥିଲା, ନ କହିବା କଥା। ଏଇ କିଛି ସମୟ ହେବ, 9ଟା ପାଖାପାଖି, 9:30 ପାଖାପାଖି ହେବ, କୁହୁଡ଼ି କମିଲା। ମାନେ ପୁରା କିଛି ଦେଖା ହେଉଥିଲାନି, ଏତେ ଜୋରସେ କୁହୁଡ଼ି ହେଇଥିଲା। ମୁଁ ଆଜି ଆଉ ସକାଳଠୁ କିଛି ବ୍ଲଗ୍ ଷ୍ଟାର୍ଟ କରିଥିଲି। କାମ ତ ବହୁତ ଗଲାଣି, ଲୁଗାପଟା ସଫା କରିଛି, ତାକୁ ରଖିଛି, ବାସନକୁସନ ସବୁ ଖିଆପିଆ କରିକି ଯାଇଥିଲେ। ଆଜି କନ୍ୟା କେବଳ ଗୋଟିଏ ତରକାରୀ କରିଥିନି, ବନ୍ଧାକୋବି ଘାଣ୍ଟ କରିଥିନି। ସେଇଟା ଦିନିକେ ସମସ୍ତେ ଆମେ ଖାଇଛେ। ମୁଁ ପଖାଳ ଖାଇଛି ଆଉ କନ୍ୟା ଆଉ ସମସ୍ତେ ଜଳଖିଆ ଖାଇଛନ୍ତି। ସବୁଦିନ ଭଳିଆ ଯେରକମ ରୁଟି କରେ, ସେରକମ ରୁଟି ବି କରିଛି, ଭାତ ବସେଇ ଦେଇଛି। ଆଜି କ'ଣ ପାଇଁ କେଜାଣି ସକାଳଠୁ ବ୍ଲଗ୍ ଷ୍ଟାର୍ଟ କରିନି। ତା ରିଜିନ୍ ହେଉଛି କ'ଣ ନା ବାବାଙ୍କ ମୋବାଇଲଟା ଖରାପ ହେଇଗଲା, ଯେଉଁଥିପାଇଁ କି ବାବା କ'ଣ ନା ମୋରି ମୋବାଇଲରେ କଥା ହେଉଥିଲେ। ସେଇଥିପାଇଁ କି ମୁଁ ଆଉ ଇଚ୍ଛା କରିକି ମୁଁ ଯଦି ଭିଡ଼ିଓ କରିବା ପାଇଁ ମୋବାଇଲଟା ଘିନି ଆସିବି ନା, ସେ କଥା ହେଇପାରିବେନି। ସେଇଥିପାଇଁ କି ମୁଁ ସକାଳଠୁ ଭିଡ଼ିଓ ଆଉ କିଛି କରିଥିଲିନି। ଏବେ କ'ଣ ନା ବାବାଙ୍କ ମୋବାଇଲ ନେଇକି ଯାଇଛନ୍ତି, ଭାଇ ଯାଇଛନ୍ତି ଛକକୁ ସଜ କରିବା ପାଇଁକି। ଆଉ ମୁଁ ନା ବ୍ଲଗ୍ ଷ୍ଟାର୍ଟ କରିଦେନି। ଭାତ ବସେଇ ଦେଇ ଚାଉଳ ପନି ଦେଇଛି। ଆଜି କ'ଣ ନା ବସିକି ପତର ଯାଉଛି। ପତର ଯେ ପହରଦିନ ଯେ ଖରିକି ଥିନି ପତର, ସେ ପତ୍ରରୁ ସବୁ ଆଣିଥିଲିନି, ଅଳ୍ପ ପତର ଆଣିଥିନି। ସେଇ ପତ୍ର ଅଛି, ତାକେ ଯାଉଛି, ତାକୁ ଜଳେଇକି ଚୁଲିଟା ନଗେଇ ଦେଇକି ଯିମି କାମ କରିବା ପାଇଁ। ଲୁଗା ପଡ଼ିଛି, ଲୁଗା ଶୁଖେଇମି ଆଉ ବାସନ କୁସନ ଧୋଇମି, ସବୁ କାମ ଯାହା ଅଛି ସବୁ କରିମି। ତ ମୋ ସାଙ୍ଗରେ ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନା। ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟିଆ ସ୍ନେହଭରା କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି କେବେ ଜାଣିଛନ୍ତି? ଚୁଲି ପାଖରୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ଦେଖିବା ଚାଲନ୍ତୁ। ଏଇଠି ଭାତ ବସେଇ ଦେଇକି ପତ୍ର ଜାଳୁଛି, କାହିଁକିନା ବର୍ତ୍ତମାନ ଖରା ଦିନ ନା, ଯାହା ବି ଜଳେଇ ଦେନେ ଚୁଲି ଜଳିବ, ଭାତ ତରକାରୀ ହେଇଯିବ। କ'ଣ ପାଇଁ କି ଗ୍ୟାସ୍ ଜଳେଇକି ଗ୍ୟାସ୍ ଖର୍ଚ୍ଚ କରିବା? ତ ଏବେ ତ ନା ଯେବେଠୁ ପତ୍ର ଖରିକିକି ଆଣିଲିଣି ନା, ତାପରେ ଜାଳ ଆଣିବା ପାଇଁକି ବାଡ଼ିକି ଗଲିଣି। ମୁଁ ଆଉ ରାତିରେ ବି ଏଇଠି ଗ୍ୟାସ୍ ଚୁଲି ପାଖରେ ହିଁ ରୋଷେଇ କରୁଛି। ପରଦିନ ତ କରିଥିନି, ଆପଣ ଦେଖିଲେ, କାଲି ବି ଏଇଠି ରୋଷେଇ କରିଥିନି। ଆଉ ଏବେ କନା ସକାଳେ ବି ରୁଟି ତରକାରୀ ବି ଏଇଠି ହିଁ ବନେଇ ଦେଉଛି, କାହିଁକିନା ଜାଳ ଅଛି ନା ଏଇଠି। କାଲି ବାବା ମୁଁ ଯାଇଲି, ବହୁତ ସାରା ଜାଳ ଘିନିକି ଆସିছে। ଆଉ ଏଇ ସମୟରେ ଯଦି ହେଉଛି ଏଣୁ ତେଣୁ ଜଳେଇକି ରୋଷେଇ ନ କରିବା, ବର୍ଷା ଦିନକୁ ହଇରାଣ ହେଇଯିବା। ସବୁ ଯଦି କାଠ ଏବେ ଜଳେଇକି ସରେଇଦେବା ନା, ଆଉ ବର୍ଷା ଦିନ ପାଇଁକି ବହୁତ ହଇରାଣ ହେଇଯିବା, କିଛି ରହିବନି। ସେଥିପାଇଁକି ଜଗି ଛକିକି କାମ କରତେ ହେବ ଆଉ ଗ୍ୟାସ୍ ବି ବଞ୍ଚିଯିବ। ନହେଲେ ବହୁତ ଗ୍ୟାସ୍ ଖର୍ଚ୍ଚ ହେଉଥିଲା, ଗ୍ୟାସ୍ ବି ବଞ୍ଚିଯିବ। ମାସକୁ ଗୋଟେ ଲେଖା ଗ୍ୟାସ୍ ଖର୍ଚ୍ଚ ହେଇଯାଉଥିଲା। ଦେଖିପାରୁଥିବେ, ଏ ପତ୍ର ତ ପୁରା କାଠ ଭଳିଆ ଜଳିବ। ତାକୁ କ'ଣ ଗୋଟିଏ କନା ଚୁଲି ପାଖରେ ସବୁ ଜିନିଷ କାଟି କୁଟିକି, ପରିବାପତ୍ର କଟାକଟି କରିକି ଯଦି ଚୁଲି ପାଖରେ ଆସିକି ବସିଲ, ତାହେଲେ କାଠ ଭଳିଆ ଜଳିବ ଆଉ ବହୁତ ଶୀଘ୍ର ରୋଷେଇ ବି ହେଇଯିବ। ତ ମୁଁ ଏତିକି ଜଳେଇଦେମି। ଜଳେଇ ଦେଇ ସାରିକି ଚୁଲି ନଗେଇ ଦେଇକି ଯିମି କନା ସେପଟେ ସବୁ କାମ କରିବା ପାଇଁକି। ଆଉ କନା ବର୍ଷା ଉଠେଇଛି, ପାଗ ଦେଖିପାରୁଥିବେ, ପବନ କେତେ ମାତ୍ରାର ଦେଉଛି ପୁରା। ଏଇଠି ଯେଉଁ ଜରିଟା ଆମର ପୁରା ଉଡ଼େଇ ନେଉଛି, ଉପରେ ଯେ ପଡ଼ିଛି ଏଇ ଯେଉଁ ଜରିଟା ଉଡ଼େଇ ନେଉଛି, ପୁଣି ଆଣିକି ରଖିଦେଉଛି। ବହୁତ ଜୋରସେ ପବନ ହେଉଛି। ସକାଳଠୁ ପବନ ଥିଲାନି, ଯେଟା କୁହୁଡ଼ି ଛାଡ଼ିଗଲା ସେବେଠୁ ଆରମ୍ଭ ହେଇଗଲା ପବନ। ଦେଖିପାରୁଥିବେ କେତେ ଜୋର ପବନ ହେଉଛି। ବର୍ଷା ହେବ ଜଣାପଡ଼ୁଛି, କ'ଣ ହେବ ତ ଜଣାପଡ଼ୁନି। ପାଗ କଥା ତ କହିହେବନି, ସେ ତ ଭଗବାନଙ୍କ ହାତରେ। ତ ଦେଖିବା କ'ଣ ହେଉଛି। ମୁଁ ଏବେ କ'ଣ ଆକୁ ସବୁ ଜଳେଇକି ଏଠି ସଫା କରିଦିଏ, ଚୁଲି ପାଖଟା ସଫା କରିଦିଏ। ଚୁଲି ଜାଳିଲା ବେଳକୁ ବସିକି ପବନ ଦେଲାକୁ ଏତେ ଜୋର ଯେ ଧୂଆଁ ହେଉଛି, ପୁରା ମୁଣ୍ଡ ଖରାପ ହେଇଯାଉଛି। କ'ଣ କରିବା? ସରିଗଲାଣି, ପତ୍ର ଆଉ ନାହିଁ ଏଠି ଜଳେଇବା ପାଇଁକି। ଭାତ ବି ଏଠି ଫୁଟିଲାଣି। ତ ମୁଁ ଏବେ ଚୁଲିର କାଠ ପକେଇଦିଏ। ମୁଁ ତ ଏପଟେ ରନ୍ଧାବଢ଼ା କରୁଥିଲି, ସେପଟେ କରିନା ବାବା ତାଙ୍କ କାମ ସାରି ଦେଇକି ଯାଇକିନା ବାଡ଼ ଘେରୁଥିଲେ। ଆଉ ବାଡ଼ ତ ଏକଲା ଘେରି ହେବନି, ଜଣେ ଲୋକ ନିହାତି ଦରକାର। ସେଇଥିପାଇଁ କରିନା ଆଉ ଘରେ କେହି ଥିଲେନି, ମୁଁ ଏଠି ଭାତ ବସେଇ ଦେଇକି ଯାଇକି ବାବାଙ୍କୁ ଟିକେ ତାଙ୍କ କାମରେ ସାହାଯ୍ୟ କରିଥିଲି। କରିବିନି କେମିତି? ବାବା ତ ମୋତେ ସବୁ କାମରେ ସାହାଯ୍ୟ କରନ୍ତି ନା। ଦୁଇ ଜଣଙ୍କ ମାନେ ସହଯୋଗରୁ କାମ ମାନେ ସୁରୁଖୁରୁରେ ଭଲରେ ବି ହେଇଯାଏ। ସେଇଥିପାଇଁ କି ସବୁବେଳେ ସେ ମୋ ପାଇଁ ଆଉ ମୁଁ ତାଙ୍କ ପାଇଁକି ମାନେ କାମ କରିବା ସମୟର ଦୁଇ ଜଣ ଦୁଇ ଜଣଙ୍କୁ ସାହାଯ୍ୟ କରିକି କାମଟା ସୁରୁଖୁରୁରେ ନଉ। ଆଉ କ'ଣ ନା, ଭିଡ଼ିଓ ଆରମ୍ଭରୁ କ'ଣ ନା, ଯେଉଁ ମୋନାଲିସା ଦିଦି କମେଣ୍ଟ କରିଛନ୍ତି, ମୋତେ ବହୁତ ସୁନ୍ଦର ଲାଗିଲା। କାଲିଠୁ ମୁଁ ସେ କମେଣ୍ଟଟାକୁ 2ଥର 3ଥର କ'ଣ 4-5 ଥର ପଢ଼ି ସାରିଲିଣି। ଆଉ ତାଙ୍କ କମେଣ୍ଟଟା ନ ପଢ଼ିକି ମୁଁ ରହି ବି ପାରୁନି। ସେ ଲେଖିଛନ୍ତି କ'ଣ ନା, ଦିଦି, ମୋର 5 ବର୍ଷର ପୁଅ, ସିଏ ବି ମୋ ସହିତ ତୁମ ବ୍ଲଗ୍ ଦେଖେ। ମୋତେ କହିବ ଯେଉଁ ଆଣ୍ଟି ଜୟଗୁରୁ କୁହନ୍ତି ତାଙ୍କ ଭିଡ଼ିଓ ଦେଖିବା। ମୁଁ ଭଗବାନଙ୍କୁ ଡାକୁଛି ତୁମେ ବହୁତ ଆଗକୁ ଯାଅ ବୋଲିକି। ତ ମାନେ କ'ଣ କହିମି ଦିଦି, ମୁଁ ଆଉ ମାନେ ଭାଷା ପାଉନାହିଁ ଯେ ଆପଣଙ୍କ ପୁଅ 5 ବର୍ଷର, ସେ ବି ମୋ ଭିଡ଼ିଓ ଦେଖୁଛି, ମୋତେ ଏତେ ପସନ୍ଦ କରୁଛି, ଏତେ ଭଲ ପାଇବା ଦେଉଛି। ସେଥିପାଇଁକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ସେ ବହୁତ ଭଲରେ ରହୁ, ମାନେ ବିଦ୍ୟା ବୁଦ୍ଧିରେ ସେ ଭରପୁର ହେଇ ମାନେ କରିଦିଅନ୍ତୁ ଭଗବାନ ତାକୁ। ଆଉ ମୋତେ ଏତେ ଖୁସି ଲାଗୁଛି ଯେ ନ କହିବା କଥା। ଯାହା ହଉ, ତ ଆପଣଙ୍କ ପୁଅ, ଆପଣଙ୍କ ଘର କେଇଠି, ଆଉ ମୋତେ କୁନି ପୁଅ ବିଷୟରେ ନିଶ୍ଚୟ କିଛି ଜଣେଇବେ। ତ ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ମୋତେ ବହୁତ ଖୁସି ଲାଗୁଛି। କାଲି ଯେତେବେଳେ କମେଣ୍ଟ ଆସିଲା, ସେତେବେଳଠୁ ପଢ଼ିଲାଠୁ ମାନେ ବହୁତ ଖୁସି ଲାଗୁଛି। ଏତେ ଖୁସି ଲାଗୁଛି ଯେ ମୁଁ ସେ ଖୁସି ବର୍ଣ୍ଣନା କରିପାରୁନି। ମୋ ପାଦ ତ ଭୂଇଁରେ ଲାଗୁଥିଲାନି କାଲି ଯେତେବେଳେ ମୁଁ କମେଣ୍ଟଟା ପଢ଼ିନି। ତ ଦିଦି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏତେ ଭଲ ପାଇବା ଦେଇଥିବାରୁ, ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଥିବାରୁ। ତ ସେପଟେ କରିନା ବାବା ମୁଁ ଦୁଇ ଜଣ ସେଠି ବାଡ଼ ଘେରିଥିଲୁ, ଅଳ୍ପ ଥିଲା ତ ଆଗରୁ ତ ତାକୁ ଘେରିଥିଲେ, ଅଳ୍ପ ଟିକେ ଥିଲା। ତାକୁ କରିନା ଦୁଇ ଜଣ ହେଇକି ସେଠି ଘେରିଲେ, ସମୟ ଲାଗିଥିଲା, କିନ୍ତୁ ଭିଡ଼ିଓ ତ ମୁଁ ସ୍ପିଡ଼ କରିଦେଇଥିଲି ଆଉ କାଟି କୁଟି ଦେଇଥିଲି। ଆଉ ସବୁର ତ ଭିଡ଼ିଓ କରିଦେଲେ ବହୁତ ଲମ୍ବା ହେଇଯିବ, ବହୁତ ଲମ୍ବା ଭିଡ଼ିଓ ହେଇଯାଉଛି। ମୋତେ ମାନେ ଛୋଟ କରିବା ପାଇଁ ବହୁତ ସମୟ ଲାଗିଯାଉଛି। ମୁଁ ସନ୍ଧ୍ୟା ଦେଇ ସାରିଲା ବେଳୁ ଛୁଆଙ୍କୁ ଖାଇବାକୁ ଦେଇ ଦେଇକି ବସୁଛି ଯେ 8ଟା ବାଜିଯାଉଛି ମୋତେ ଭିଡ଼ିଓ ଅପଲୋଡ଼ କରିସାରିଲା ବେଳକୁ। ତାପରେ କରିନା ସକାଳେ ଯେ ଲୁଗାପଟା ସଫା କରିଥିନି, ସେ ଲୁଗାକୁ ସବୁ ଆଣିକି ତାକୁ ସବୁ ଶୁଖେଇଦେନି। ଶୁଖେଇ ଦେଇ ସାରିକି ସେରକମ ବାବା ବି ଆହୁରି ବି କାମ କରୁଥିଲେ। ମୁଁ ତ ପଳେଇ ଆସିନି ଏପଟରେ କାମ କରିବା ପାଇଁକି, ମଝିରେ ମଝିରେ ଯାଇକି ତାଙ୍କୁ କାମରେ ବି ସାହାଯ୍ୟ କରୁଥିଲି। ଦେଖିପାରୁଥିବେ ବାବା ସେପଟରେ କାମ କରୁଛନ୍ତି। ଆଉ ଏପାରିକି ବି ପଳେଇ ଆସିଥିଲେ। ଆସିଲା ପରେ ଏଠି ବି ବାଡ଼ ଘେରିଥିଲେ। ବାଡ଼ ଘେରିକି ଯେ ସବୁ ବାଉଁଶ ବତା ଯାହା ସବୁ ଥିଲା ତାକୁ କରିନା ସେ ସେପଟରୁ ଥାଇକି ମାନେ ବାହାର କରିଦେଲେ। ମୁଁ ତାକୁ ଆଣିକି ରଖିଥିନି, ଫାଙ୍କାକୁ ରଖିଥିନି, ଯେଉଁଟାକି କରିନା ପଛ ତାକୁ ଜାଳ ହେଇଯିବ, ଆଉ ତ କିଛି କାମରେ ଆସିବନି, କାହିଁକିନା ସେଗୁଡ଼ା ସବୁ ଅଦରକାରୀ ହେଇଯାଇଛି। ସେମିତି କରିନା ବିଜୟଲକ୍ଷ୍ମୀ ଦିଦି ସେ ବହୁତ ସୁନ୍ଦର କମେଣ୍ଟ ଲେଖିଛନ୍ତି। ସେ ତ ମୋର ପ୍ରତ୍ୟେକ ଭିଡ଼ିଓର କମେଣ୍ଟ ଲେଖନ୍ତି। ସେ କରିନା ଯେଉଁ ବାବା ଯେଉଁ ମୋତେ କାମରେ ସାହାଯ୍ୟ କରନ୍ତି, ସେଇଟା କରିନା ସେ ବାବାଙ୍କୁ ବହୁତ ପ୍ରଶଂସା କରିଛନ୍ତି। ଆଉ କରିଛନ୍ତି କରିନା, ରୋଷେଇ କଲାବେଳେ ଟିକେ ଧ୍ୟାନର ସହିତ ରୋଷେଇ କରିବ, ହାତରେ ବାମ୍ଫ ପଡ଼ିଗଲା। ତ ଦିଦି, ଯେତେ ଧ୍ୟାନ କରେ ନା, ବେଳେବେଳେ ଏରକମ ଅନ୍ୟମନସ୍କ ହିଁ ହେବାକୁ ହେଇଯାଏ, ଯାହାଦ୍ୱାରା କି ହାତର ଫୁଟକା ହେଇଯାଏ, କେତେବେଳେ ନିଆଁ ଠିକ୍ରେ ପଡ଼େ, ଏରକମ ହେଇଯାଏ। ତ ନିଶ୍ଚୟ ମୁଁ ଆଗକୁ ଧ୍ୟାନ ରଖିବି। ଆଉ ଆପଣ ଏତେ ସୁନ୍ଦର କମେଣ୍ଟ ଦେଇଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଲିତା ଦିଦି କହିଛନ୍ତି କ'ଣ ନା, କଦଳୀ ଭଣ୍ଡାର ନୂଆ ରୋଷେଇ ସେ ନିଶ୍ଚୟ କରିବେ ବୋଲି। ହଁ ଦିଦି, ନିଶ୍ଚୟ ବନାନ୍ତୁ। କଦଳୀ ଗୋଟେ ଜିନିଷ ଏରକମ ଯେଉଁଟାକି ତା'ର ପ୍ରତ୍ୟେକଟି ଜିନିଷ ଆମର କାମରେ ଲାଗେ। ଆଉ ସେଥିରେ କ'ଣ ନା ସାର ବିଷ କିଛି ଦିଆହେଉନି, ମୁଁ ସବୁବେଳେ କୁହେ। ଆଉ କଦଳୀର ଏରକମ କୌଣସି ଜିନିଷ ନାହିଁ ଯେଉଁଟାକି ମୋତେ ଖାଇବା ପାଇଁକି ଭଲ ଲାଗେନି। ମୋତେ ଭଲ ଲାଗେ, ଆମ ଘରର ସମସ୍ତଙ୍କୁ ପସନ୍ଦ ଆସେ। ଆଉ ଏମିତି କଦଳୀ ଭଣ୍ଡାର ପତୁଆ ବନେଇକି ଖାଆନ୍ତୁ, ବହୁତ ସୁନ୍ଦର ଲାଗୁଛି ସେ ପତୁଆ। ଆଉ ରୁଜି ଦିଦି କହିଛନ୍ତି, ତୁମେ ବହୁତ ଭଲ ଲାଗୁଛ। ତ ଦିଦି, ଆପଣ ବି ବହୁତ ଭଲ। ଆପଣ ଭଲ ନ ହେଇଥିଲେ ଯିଏ ଭଲ ତାଙ୍କ ନା ସବୁ ଜିନିଷ ଭଲ ଲାଗିବ। ଆପଣ ଏତେ ସୁନ୍ଦର ସୁନ୍ଦର କମେଣ୍ଟ କରୁଛନ୍ତି ଯେ ମୋ ବିଷୟରେ ଏତେ ଭାବୁଛନ୍ତି, ସେଇଥିପାଇଁ କି ମୋତେ ବି ଆପଣଙ୍କ ସାଙ୍ଗରେ ଦେଖା କରିବା ପାଇଁକି ସବୁବେଳେ ଇଚ୍ଛା ହେଉଛି। କ'ଣ କରିମି, ଏଟା ତ ସୋସିଆଲ ମିଡ଼ିଆ ନା, ସୋସିଆଲ ମିଡ଼ିଆରେ ତ ଫୋନ୍ ନମ୍ବର କି ଆଡ୍ରେସ୍ ସେଇ ରକମ ଖୁଲମ ଖୁଲା ଦେଇ ହେବନି। ଯଦି ଦେଇ ହୁଅନ୍ତା ତ ମୁଁ ନିଶ୍ଚୟ ଦେଇ ଦିଅନ୍ତି, କିନ୍ତୁ ମାନେ ଦେଇଦେଲେ ନା ସମସ୍ତେ ଜାଣିନେବେ କିଏ ଫୋନ୍ କରିବ କ'ଣ କରିବ। ସେଇଥିପାଇଁ କି ମୁଁ ମାନେ ଫୋନ୍ ନମ୍ବର କି ଆଡ୍ରେସ୍ କିଛି ଦେଇପାରୁନି। ଖାଲି ଏତିକି କହିଦେଉଛି, ଆମର କିନ୍ତୁ ସୋର ବ୍ଲକରେ ଆମ ଘର। ଆଉ ସେ ସୋରଠୁ ଅଳ୍ପ ଦୂର, 4 କିଲୋମିଟର ପାଖାପାଖି ହେବ ଆମ ଘରକୁ, ସୋର ମାର୍କେଟରୁ ଆମ ଘରକୁ ରାସ୍ତା। ତାପରେ କ'ଣ ନା, ସେଠି କାମ ସାରିକି ଆସିଲା ବେଳକୁ ଭାତ ହେଇଯାଇଥିଲା। ଭାତ ଗାଳି ଦେଇଥିଲି, କିନ୍ତୁ କିଛି ତରକାରୀ କିଛି କରିନଥିଲି। ସେଇଥିପାଇଁ କି ବାବାଙ୍କୁ ଡାକିନି, ଟିକେ ଶାଗ ଯେ ଆଣିଥିଲି, ମାନେ ବାବାଙ୍କୁ କହିନି ଟିକେ ଘାସ ବାଛି ଦିଅ ଶାଗରୁ, କାହିଁକିନା ଶାଗ ତଳାର ଘାସ ହେଇଗଲାଣି ନା, ବାଛିବା ପାଇଁକି ସମୟ ହେଉନି। ଯାହା ହଉ, ବାବା ବସିକି ଶାଗ ଏଠି ବାଛି ଦେଇଥିଲେ। ମୁଁ ସେପଟରେ କରିନା ପରିବାପତ୍ର କାଟିଥିଲି। ଦୁଇ ଜଣ ଯାକ ମିଶିକି କାମ ସରିଦେଲେ। ଶାଗ କଟା ସରିଲା ବେଳକୁ ମୋର ପରିବାପତ୍ର କଟା ସରିଯାଇଥିଲା। ତାପରେ କରିନା ବାବା ଯାଇକି ସେପଟରେ ଗାଧୁଆ ପାଧୁଆ କାମ କରିଥିଲେ, ମୁଁ ଏପଟରେ କରିନା ରୋଷେଇବାସ ସବୁ ସରେଇ ଦେଇଥିଲି। ରୋଷେଇବାସ ସରିଲା ପରେ ଖିଆପିଆ ସବୁ କରିଥିଲେ କି ସମସ୍ତେ କ'ଣ, ଖାଲି ତ ଛୁଆ ତ ସ୍କୁଲ ପଳେଇ ଯାଉଛନ୍ତି, ଖାଲି ବାବା, ଭାଇ, ମୁଁ, ଆମେ ତିନି ଜଣ ଖିଆପିଆ କରିଥିଲେ। ଆଉ ସାଗରିକା ଦିଦି କହିଛନ୍ତି କ'ଣ ନା, "You are really hard working and loving person, like your sweet way of presentation.
God bless you. ତ ଦିଦି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏସବୁ ଯେଉଁ କମେଣ୍ଟ କରିନା, ତ ମୋ ପାଖରେ ତ ଏକ୍ସଟ୍ରା ମୋବାଇଲ ନାହିଁ କମେଣ୍ଟ ପଢ଼ିବା ପାଇଁକି। ସେଇଥିପାଇଁକି ସନ୍ଧ୍ୟା ସମୟରେ ଭିଡ଼ିଓକୁ ଏଡ଼ିଟିଂ କରିସାରିଲା ପରେ ଭଏସ୍ ଦେବା ପୂର୍ବରୁ ମୁଁ କ'ଣ ନା ଗୋଟେ ଖାତାରେ ଲେଖେ, ସମସ୍ତଙ୍କ କମେଣ୍ଟକୁ ଲେଖେ। ଲେଖିକି କାହା କମେଣ୍ଟକୁ ବି ମୁଁ ବାଦ ଦିଏନି, କାରଣ ସମସ୍ତେ ତାଙ୍କ ସମୟ ବାହାର କରିକି ମୋ ପାଇଁକି ଭିଡ଼ିଓ ଦେଖୁଛନ୍ତି ଆଉ କମେଣ୍ଟ ଲେଖୁଛନ୍ତି। ସେଇଥିପାଇଁକି ମୁଁ ଚେଷ୍ଟା କରେ ସମସ୍ତଙ୍କ ନାଁ ନେବା ପାଇଁକି ମୋ ଭିଡ଼ିଓରେ। ତ ଯଦି କାହାର ନାଁ ଯଦି ଛାଡ଼ି ଦେଉଥିମି, ତ ମୋତେ କ୍ଷମା କରିବେ, ଭୁଲ ବଶତଃ ଯଦି ଛାଡ଼ି ଦେଉଥିମି। ଆଉ ସମସ୍ତଙ୍କ କମେଣ୍ଟ ଗୋଟେ ଗୋଟେ ପଢ଼ି ସାରିଲା ବେଳକୁ ନା ବି ଭିଡ଼ିଓ ବି ମୋର କନା ସରିଯାଏ, କମେଣ୍ଟ ସମୟ ବି ହୁଏ ନାହିଁ ମୋତେ। ତ ଯାହା ହଉ, ତାରି ଭିତରେ ବି ସମୟ ବାହାର କରିକି ମୁଁ କନା ଆପଣ ସମସ୍ତଙ୍କ ନାଁ ନେବା ପାଇଁକି ଚେଷ୍ଟା କରୁଛି। ଆଗକୁ ବି ନିଶ୍ଚୟ ନାଁ ନେମି। ଏଇଟା କନା ମାନେ ପୁରା ସ୍ପେଶାଲ ଶାଗ ଖଡ଼ା ଆଜି ମୁଁ କରିଥିନି। ଶିମ୍ବ ଦେଇକି ଭାଜିଥିନି, କନା କୁଶିଳା ଶାଗ ଭାଜିଥିନି, ବହୁତ ସୁନ୍ଦର ହେଇଥିଲା ଖାଇବା ପାଇଁକି। ଆପଣ ବି ଏମିତି ଥରେ ଭାଜିକି ଦେଖନ୍ତୁ।
ଦ୍ୱିପହର ଖିଆପିଆ ସବୁ ସରିଗଲା। ସରିଲା ପରେ ମୁଁ ଯାଉଛି ଏବେ ଟିକେ ଆମ ଖୁଡ଼ି ଘରକୁ। ବହୁତ ଦିନ ହେଲା ଯାଇନାହିଁ, ଆଉ ଖୁଡ଼ି ଘରକୁ ଯାଉଛି। 3ଟା ହେଲାଣି, 4ଟା ସୁଦ୍ଧା ପଳେଇ ଆସିମି। ଆଉ ଛୁଆ ଆସିଲା ବେଳକୁ ପଳେଇ ଆସିଥିମି। ତ ଆଜି ଆଉ ଦ୍ୱିପହରେ ରେଷ୍ଟ ନେଇନାହିଁ। ଏବେ ଚାଲିଲି ମୋ ଖୁଡ଼ି ଘରକୁ।
ତାପରେ କ'ଣ ନା ମୁଁ ଖିଆପିଆ ସରିଲା ପରେ ତ ଯାଇଥିନି, ଆମ ଖୁଡ଼ି ଘରକୁ ଯାଇଥିନି। ସେଠି ଖୁଡ଼ି ଶୋଇଥିଲା ଦ୍ୱିପହର ସମୟର। ସେଠି ଯେଉଁ ବଡ଼ ଯାଆ ମାନେ ସେମାନେ ଚାହିଁଥିଲେ, କିନ୍ତୁ ଖୁଡ଼ି ଶୋଇଥିଲା। ଖୁଡ଼ିର ଦେହ ଆଉ ଭଲ ରହୁନି ନା, ବୟସ ହେଲାଣି। ମୁଁ ଆଗରୁ ବି ତ ଆପଣଙ୍କୁ ବହୁତ ଥର ମୋ ଖୁଡ଼ିକି ସାଙ୍ଗରେ ଦେଖା କରେଇଛି। ଯେତେବେଳେ ଏଇଠି ଘର ପାଖରେ ରହୁଥିଲେ, ଆମ ଘର ପାଖରେ, ସେତେବେଳେ ବି ମୁଁ ଖୁଡ଼ିଙ୍କ ଦେଖେଇଛି ଆଉ ଖୁଡ଼ିର କଥା ବି ଆପଣଙ୍କୁ ଶୁଣେଇଛି। ସେଇ ଖୁଡ଼ିର ଦେହ ଭଲ ଥିଲାନି, ସେଇଠିକି ଯାଇଥିନି। ତାପରେ କ'ଣ ନା ବାବା ବି ଆସିକି ଯାଇଥିଲେ, କାହିଁକିନା ଖୁଡ଼ି ବାବାଙ୍କୁ ଖୋଜୁଥିଲା ନା, ବାବାଙ୍କ ବିଷୟରେ ପଚାରୁଥିଲା। ମୁଁ ବାବାଙ୍କୁ କହିଥିନି ଯେ ଆସିକି ଟିକେ ଖୁଡ଼ିକୁ ଦେଖା କରିଯାଅ ବୋଲିକି। ବାବା ବି ଶୁଣିକି ଆସିଥିଲେ ଖୁଡ଼ି ପାଖକୁ ଖୁଡ଼ିକି ଦେଖା କରିବା ପାଇଁକି। ଆଉ ସେଠି କରିନା ମୋ ଯେଉଁ ଯା ଦୁଇ ଜଣ, ଆଙ୍କୁ ତ ବହୁତ ଥର ମୋ ଭିଡ଼ିଓରେ ଦେଖିଛନ୍ତି, କାହିଁକିନା ଏଇଠି ହିଁ ଆମ ଘର ପାଖରେ ରହୁଥିଲେ। ଏଇ ତ ବର୍ଷେ ହେବ ଯାଇ କରିନା ସେ ରାସ୍ତା ପାଖରେ ଯାଇକି ରହିଛନ୍ତି। ଆମେ କରିନା ଗାଁ ଭିତରକୁ ରହିଛେ, ସେ କରିନା ରାସ୍ତା ପାଖରେ ଯାଇକି ରହିଛନ୍ତି। ଆଉ ସେଇଠି କରିନା ଖାଇଥିନି ଯେଉଁ ନମକିନ୍, ଯେଉଁ ମିକ୍ସଚର୍ ଆଉ ପାମ୍ପଡ଼ ଖାଇଥିନି। ଖାଇସାରିଲା ପରେ ଖୁଡ଼ି ସାଙ୍ଗରେ କଥା ହେଇକି ଆଉ ସେଇଠି ଗନା ବସିକି କଥା ହଉଁ ହଉଁ ମୋତେ ମାନେ ବହୁତ ଲେଟ୍ ହେଇଗଲା, 5ଟା ହେଇଯାଇଥିଲା। ତାପରେ ସେଠୁକୁ ନା ତରବର ହେଇକି ମୁଁ ଘରକୁ ଆସିଥିଲି। ଆଉ ଖୁଡ଼ିର ଦେହ ଭଲ ରହୁନି, ସେ କନା ଆଉ ଭଲ ବି ସମସ୍ତଙ୍କୁ ଚିହ୍ନି ପାରୁନି। କହିନେ ସେ ଚିହ୍ନି ପାରୁଛି, ନ ନାଇଁ ଚିହ୍ନି ପାରୁନି। ଦେଖିପାରୁଥିବେ, ଖୁଡ଼ି ସେଇଠି ବସିଛି, ଏଇ ବାବାଙ୍କ ସାଙ୍ଗରେ କଥା ହେଉଥିଲା। ତ ତା ଦେହ ବି ଭଲ ରହୁନି, ଭଲ ରହୁନି କି ନା ବୟସ ହେଲାଣି ନା, ବାର୍ଦ୍ଧକ୍ୟ ଆସିଗଲାଣି, ସେଇଥିପାଇଁ କି। ତ ସେଠି ଦେଖା କରିକି ଆସିକି ଘର ପାଖରେ ମୁଁ ପହଞ୍ଚିଲା ବେଳକୁ ମୋତେ 5ଟା ବାଜିଯାଇଥିଲା। ସେମିତି କାନନବାଳା ଦିଦି କହିଛନ୍ତି କ'ଣ ନା, ତୁମ ଭିଡ଼ିଓକୁ ମୁଁ ୱେଟ୍ କରେ, କେତେବେଳେ ଆସିବ, ନାଇସ୍ ଭିଲେଜ୍ ଲାଇଫ୍। ତ ଦିଦି, ଆପଣ ମୋ ଭିଡ଼ିଓ କେତେ ଭଲ ପାଇବା ଦେଉଛନ୍ତି ଆଉ ମୋ ଭିଡ଼ିଓକୁ ଅପେକ୍ଷା କରୁଛନ୍ତି ଜାଣିକି ମୋତେ ବହୁତ ଖୁସି ଲାଗିଲା। ତ ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତାପରେ ସୋନି ଦିଦି କହିଛନ୍ତି, ତୁମକୁ ପାଖରୁ ଦେଖିବାକୁ ମୋର ଇଚ୍ଛା ହେଉଛି। କ'ଣ କରିବା ଦିଦି, ଆପଣ ତ କେଉଁଠି, ମୁଁ କେଉଁଠି, ଆମ ଦୁଇ ଜଣଙ୍କର ଭେଟ ତଥାପି ଯଦି ଭାଗ୍ୟରେ ଥାଏ ଆଉ ଠାକୁରଙ୍କର ଇଚ୍ଛା ଯଦି ଥାଏ, ତ ନିଶ୍ଚୟ ଆମର ଭେଟ ହେବ। କାହିଁକିନା ପୃଥିବୀଟା ଗୋଲ, କେହିଠି ନା କେହିଠି ଆମର ନିଶ୍ଚୟ ଭେଟ ହେବ ବୋଲିକି ମୁଁ ଆଶା କରୁଛି। ସେମିତି ଜୟନ୍ତୀ ଦିଦି, ଜୟନ୍ତୀ ଦିଦି ଦୁଇ ଜଣ ଅଛନ୍ତି, ଜଣେ ଜୟନ୍ତୀ ଜେନା ଆଉ ଜଣେ ଜୟନ୍ତୀ ପଣ୍ଡା। ତ ଦୁଇ ଜଣ ଜୟନ୍ତୀ ଦିଦି, ଜାନକୀ ଦିଦି, ଜ୍ୟୋତି ଦିଦି, ସଞ୍ଜିତା ଦିଦି, ପୂର୍ଣ୍ଣିମା ଦିଦି ଆଉ ରୀନା ମା ବି, ସମସ୍ତେ ନା ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋ ଭିଡ଼ିଓରେ ଏକ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ, ଆଉ ମୁଁ କ'ଣ ନା ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଭିଡ଼ିଓର ଦେବା ପାଇଁକି ଚେଷ୍ଟା କରିମି। ତାପରେ ତ ମୋତେ ଲେଟ୍ ହେଇଯାଇଥିଲା ନା, ମୁଁ ସେଠୁ କ'ଣ ନା ବହୁତ ଜୋରସେ ପଳେଇ ଆସିଥିଲି ଘର ପାଖକୁ, କାହିଁକିନା ସନ୍ଧ୍ୟା ବାଜିଯାଉଛି 5:30 ସୁଦ୍ଧା। ବାସନ ଧୋଇଥିଲିନି କି ଲୁଗାପଟା ଉଠେଇଥିଲିନି, କିଛି କାମ କରିଥିଲିନି। ଖାଲି ଖିଆପିଆ ସରିଗଲା, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଯାଇଥିଲି। ଆଉ ସେଠୁ କ'ଣ ନା ଆସିକି ତରବର ମୁଁ ଏଠି ବାସନ ଧୋଇନି, ଆଉ ବାବା ଯାଇକରି ଲୁଗାପଟା ତୋଳି ଆଣିଥିଲେ, ତୋଳି ଆଣିକି ରଖିଦେଇଥିଲେ। ମୁଁ ସେଠି ବାସନ ଧୁଆ ଧୁଇ କରିସାରିଲା ବେଳକୁ ଆଜି କରିନା ବାବା ଛୁଆଙ୍କୁ ନେଇକି ଯିବେ, ଠାକୁରଙ୍କ ପାଖକୁ ଯିବେ ସନ୍ଧ୍ୟା ସମୟର ସନ୍ଧ୍ୟା ଆଳତି ପାଇଁକି। ଛୁଆ କିନ୍ତୁ ପଳେଇ ଯାଇଥିଲେ, ଖେଳିବା ପାଇଁକି ପଳେଇ ଯାଇଥିଲେ। ମିକିଲି ତ ତାର ତ ଖେଳ ଥିନେ ସବୁ ଅଛି ତାର, ମାନେ ଖେଳ ଥିନେ ତାକୁ ଭୋକ ଶୋଷ ବି କିଛି ଲାଗେ ନାହିଁ। ସ୍କୁଲରୁ ଆସିକି ବସ୍ତାନି ଫିଙ୍ଗି ଦେଇକି ସେମାନେ କନା ପଳେଇ ଯାଇଥିଲେ ଖେଳିବା ପାଇଁକି। ମୁଁ କବାଟ ଦେଇ ଯାଇଥିଲି, ସେ କନା ବାହାରେ ସେରକମ ବ୍ୟାଗ୍ ପତ୍ର ପକେଇକି ପଳେଇ ଯାଇଛନ୍ତି, ଖେଳିବା ପାଇଁକି ପଳେଇ ଯାଇଛନ୍ତି। ମୁଁ ଯାଇକି ତାଙ୍କୁ ଡାକିନି ସେପଟରୁ। ଏପଟେ ବାବା ବି ରେଡ଼ି ହେଉଥିଲେ, ମୋତେ ବି ଏଣେ ଲେଟ୍ ହେଉଥିଲା ନା, ସନ୍ଧ୍ୟା ବାଜି ଯାଉଛି। ଯାଇ ତାଙ୍କୁ ଡାକୁଥିଲି। ଦେଖିପାରୁଥିବେ, ସାହିର ଯେତିକି ଛୁଆ ସମସ୍ତେ ଗଲେ ଏଇଠି ହିଁ ଖେଳୁଛନ୍ତି। ଏଇଟା ତାଙ୍କର ଖେଳ ପଡ଼ିଆ। ବର୍ଷା ଦିନ ହେଲେ ଏସବୁ ପାଣି ଭରିଯାଏ, ବର୍ଷା ଦିନରେ ଆଉ ଖେଳ ହେଇପାରେନି। ଆଉ ବର୍ଷା ଛାଡ଼ିଯିବ ମାନେ ପାଣି ଶୁଖିଯିବ, କାଦ ଥିବ ବି, ସେତେବେଳେ ଯାଇକି ବି ସେମାନେ ଖେଳନ୍ତି। ଏଇଟା ଆମ ସାହିର ଜଣଙ୍କର ବାଡ଼ି ଏଇଟା। ସେ କଣ ଚାରିପଟର ବାଉଁଶ ଗଛ ଆଉ ମଝିରେ ବାଉଁଶ ଗଛ, ଆମ୍ବ ଗଛ, ତାରି ମଝିରେ ଯେଉଁ ଫାଙ୍କ, ସେ ଫାଙ୍କରେ ହିଁ ସମସ୍ତେ ଖେଳନ୍ତି। ସାହି ସାରା ଛୁଆ ଏଇଠି ହିଁ ଖେଳନ୍ତି। ତାପରେ ମୁଁ ଯାଇକି ଡାକିଥିଲି ଦୁଇ ଜଣଙ୍କୁ। ଆଉ ବାବା ବି ରାଗୁଥିଲେ ନା, ସନ୍ଧ୍ୟା ବାଜିବ, 6ଟା ବେଳେ ଠାକୁରଙ୍କ ପାଖରେ ଆଳତି ହେଉଛି, ଯେତେ ଶୀଘ୍ର ରେଡ଼ି ହେଇକି ସେମାନେ ବାହାରିବେ। ସେଥିପାଇଁକି ସେ ଦୁଇ ଜଣ ଆସିଥିଲେ। ଆସିକି ଗୋଡ଼ ହାତ ଧୋଇକି ପରିଷ୍କାର ହେଇକି ଲୁଗାପଟା ପିନ୍ଧିକି ବାହାରି ହେଇଥିଲେ, ନା ଠାକୁରଙ୍କ ପାଖକୁ ବାହାରି ହେଇଥିଲେ। ଆଉ ସେ ବାହାରିଗଲା ପରେ ମୋର ଆରମ୍ଭ ହେଇଥିଲା କାମ, କାହିଁକିନା ମୁଁ ସେ ପର୍ଯ୍ୟନ୍ତ କିଛି ବି କାମ କରିଥିଲିନି, ସବୁ କାମ ସେଇରକମ ଥିଲା, ତରବର ସବୁ କାମ କରୁଥିନି। ଆଉ ସେମାନେ ବାହାରିଗଲେ, ଆସିକି କରିନା ମୁଁ ଘର ଦ୍ୱାର ଖରକା ଫୁରକା କରିଥିନି। ଆଉ ଗାଈ ଆସିଥିଲାନି, ଗାଈକି ବି ବାନ୍ଧିଥିନି। ଗାଈକି ବାନ୍ଧିକି ଯାଇକି ସନ୍ଧ୍ୟା ଦେଇଥିନି। ଆଉ ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଆଉ କିଛି ଭିଡ଼ିଓ କରିଥିଲିନି, କାହିଁକି ନା ଭିଡ଼ିଓ ଏଡ଼ିଟିଂ କରିକି ଆପଣଙ୍କ ପାଖକୁ ଭିଡ଼ିଓ ପୋଷ୍ଟ କରିସାରିଲାକୁ ମୋତେ 8ଟା 8:30 ହେଇଯାଉଛି ନା, ସେଇଥିପାଇଁକି ମୁଁ ଆଉ ସନ୍ଧ୍ୟା ସମୟର ଭିଡ଼ିଓ କମ୍ ବନଉଛି। ତ ଆଜି ଦିନଟି ତ ମୋର ଏମିତି ଭାବରେ କଟିଗଲା ସକାଳୁଠୁ ସନ୍ଧ୍ୟା ପର୍ଯ୍ୟନ୍ତ। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ମୋ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଛୋଟିଆ ସ୍ନେହ ଭରା କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଆପଣ ଆପଣଙ୍କର ବହୁ ମୂଲ୍ୟ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଭିଡ଼ିଓରେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ସେଇଥିପାଇଁ କି ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ମାନେ ଯେତେ ଧନ୍ୟବାଦ ଦେଲେ ବି ମୋ ମାନେ ଆପଣଙ୍କ ପାଇଁକି ମୋ ତରଫରୁ ସେଇଟା କମ୍ ହେବ ମୋତେ ଲାଗୁଛି। ଏମିତି ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋତେ ଏରକମ ଭଲ ପାଇବା ଦିଅନ୍ତୁ, କାହିଁକିନା ଆପଣଙ୍କ ଭଲ ପାଇବା ହିଁ ମୋତେ 2 ବର୍ଷ 2.5 ବର୍ଷ ହେବ ଏଇ ୟୁଟ୍ୟୁବରେ ହିଁ ମାନେ ବାନ୍ଧିକି ରଖିଛି, ମୋତେ ଛାଡ଼ିବା ପାଇଁକି ଦେଉନାହିଁ। କାହିଁକିନା ବହୁତ ମାନେ କ'ଣ ନା ଧୈର୍ଯ୍ୟର ବନ୍ଧ ଯେଉଁ କହୁଥିଲି ଭାଙ୍ଗିଗଲାଣି ବୋଲିକି 2 ବର୍ଷ ଅଢ଼େଇ। ପ୍ରଥମେ ପ୍ରଥମେ ତ ଏତେ କମେଣ୍ଟ ଆସୁଥିଲାନି, ଏବେ କିନ୍ତୁ ଆପଣ ଯେଉଁ କମେଣ୍ଟ କରୁଛନ୍ତି ସେଇଥିପାଇଁ ନା ମୋର ଆତ୍ମବିଶ୍ୱାସ ଆହୁରି ବଢ଼ୁଛି ଯେ ନ ହଉ ମୋ ଭିଡ଼ିଓ ଭାଇରାଲ୍ ନ ହଉ, ମୁଁ ତ ଏତେ ସୁନ୍ଦର ପରିବାରଟେ ପାଇଛି ନା ଯେ ମୋ ଭଉଣୀମାନେ ମୋତେ ଏତେ ଭଲ ପାଉଛନ୍ତି, ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ମୋ ବିଷୟରେ ଏତେ ଭାବୁଛନ୍ତି, ଯିଏକି ପରଲୋକ କେହି ବି ଭାବିବେନି। ସେମାନେ ମୋତେ ଏତିକି ନିଜର ଭାବୁଛନ୍ତି, କାହିଁକିନା ସେମାନେ ମୋର ବହୁତ ଆତ୍ମୀୟ, ଯିଏକି ମୋ କଥା ଭାବୁଛନ୍ତି। ସେ ନ ହଉ ମୋ ଭିଡ଼ିଓ ଭାଇରାଲ୍, ତ ମୁଁ ଏଇଆ ହିଁ ଭାବୁଛି। ତ ଯାହା ହଉ, ଠାକୁରଙ୍କ ଇଚ୍ଛା। ଆପଣଙ୍କ ଆଉ ଯଦି ଆପଣଙ୍କର ଭଲ ପାଇବା ଥିବ ନା, ସେତିକି ଭଲ ପାଇବା ଯଦି ମୋ ଉପରେ ଥିବ, ମୋତେ ଆଗକୁ ଯିବା ପାଇଁକି ଆଉ ମୋ ଭିଡ଼ିଓ ଭାଇରାଲ୍ ହେବା ପାଇଁ କେହି ବି ଅଟକେଇ ପାରିବେନି। ଏଇଟା ତ ଏଇ ବିଶ୍ୱାସ ତ ମୁଁ ରଖିଛି, ରଖିକି ଆଗକୁ ହିଁ ବଢ଼ୁଛି, କାହିଁକି ନା ଆପଣମାନେ ମୋ ସାଙ୍ଗରେ ଅଛନ୍ତି। ତ ସନ୍ଧ୍ୟା ବାଜିଯାଇଥିଲା, ଚଟାପଟ ମୁଁ ଘର ଦ୍ୱାର କାମ ସରେଇ ଦେଇଥିଲି, ସରେଇ ଦେଇକି ଯାଇକି ସନ୍ଧ୍ୟା ଦେଇଥିଲି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନେକ୍ସଟ ଭିଡ଼ିଓରେ।